ମୁଁ ହେମନ୍ତ କୁମାର ଛତ୍ରିଆ, ସହକାରୀ ଶିକ୍ଷକ, ନବରଙ୍ଗପୁର ଜିଲ୍ଲାରୁ। ଷ୍ଟ୍ରାଇକ୍ ତ ଆଜି ଆମର 2 ଦିନ ହେବ ଷ୍ଟ୍ରାଇକ୍ଟା ଜାରି ରହିଛି। ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନା, ସେମିତି କିଛି ଡିସିଜନ୍ ଏଯାଏଁ ଆମର ହେଇନି। ଆଉ ସରକାରଙ୍କ ପାଖକୁ ଆମେ ତ ସବୁବେଳେ ଆମର ଷ୍ଟିୟରିଂ କମିଟି ଯାଇକି ଆଲୋଚନା ବି କରିସାରିଲେଣି, କିନ୍ତୁ କୌଣସି ପ୍ରକାର ଏଯାଏଁ ତାଙ୍କର ନିଷ୍ପତ୍ତି ସେ ଆମ ନିଷ୍ପତ୍ତିକୁ ଗ୍ରହଣ କରିନାହାନ୍ତି। ଆମର ତିନି ଦଫା ଦାବି ଯେଉଁଟା ରହିଛି, ତିନି ଦଫା ଦାବି, ଆମର ପ୍ରଥମ ଦାବି 6 ବର୍ଷ ଚାକିରିକୁ ମୂଳ ଚାକିରିରେ ଗଣନା କରିବେ। ଦ୍ୱିତୀୟ, ଆଉ ପୁଣି ସେଇ ଛଅଟି ଇନକ୍ରିମେଣ୍ଟ ଦେବେ, ଆଉ ପୁରୁଣା ପେନସନ୍, ଯେଉଁଟାକି ପୁରୁଣା ପେନସନ୍ ନୂଆ ପେନସନ୍ ପରିବର୍ତ୍ତେ ପୁରୁଣା ପେନସନ୍ ଲାଗୁ କରିବେ, ଆଉ ଗ୍ରେଡ୍ ପେଟା ଆମର ବୃଦ୍ଧି କରିବେ, ସେଣ୍ଟ୍ରାଲ ପେ ହିସାବରେ ଆମକୁ ସେ ପ୍ରଦାନ କରିବେ। ଦାବି ପୂରଣ ନହେଲେ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ଏବଂ ଅହରାତ୍ର ଆମେ ଜାରି ରଖିବୁ। ଏହା ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଠୁ କେହି ଯିବା ନାହିଁ। ଏ ରାଜରାସ୍ତାରେ ଆମେ ଲଢ଼େଇ କରିବା, କେହି ଯିବା ନାହିଁ।
ଶିକ୍ଷକ ଏକତା।
କ'ଣ କଲେ ସାର୍? ମୁଁ ଛତୁ କଲେଜ ଦେବଗଡ଼ ଜିଲ୍ଲାର ଆମର ଷ୍ଟିୟରିଂ କମିଟି ମେମ୍ବର ଅଛି। ଆମର ତିନୋଟି ମୁଖ୍ୟ ଦାବିକୁ ଯଦି ସରକାର 2 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ି ରହିଛୁ, ଲକ୍ଷାଧିକ ଶିକ୍ଷକ ଏହି ରାଜରାସ୍ତାରେ ପଡ଼ି ରହିଛୁ, ଏପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିଲେନି। ଆଜି ଏହା ଆଗାମୀ କାଲି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ମାନି ନାହାନ୍ତି, ଆମେ ଏଇ ରାଜରାସ୍ତା ଛାଡ଼ିବୁ ନାହିଁ। ଦାବି, ମୁଖ୍ୟ ଦାବି ହେଲା ଆମର 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ଏବଂ ଛଅଟା ଆମର ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଇଏ ଓପିଏସ୍କୁ ଲାଗୁ, ଏନପିଏସ୍ ବଦଳରେ ଓପିଏସ୍ ଲାଗୁ କରିବା, ଅବିକଳ କେନ୍ଦ୍ର ହାରରେ ଦରମା ଦେବା ସାର୍। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଏଇ ସରକାର ଆମ ଦାବିକୁ ନ ଶୁଣିଛନ୍ତି, ଆମେ ଏଇ ରାଜରାସ୍ତା ଛାଡ଼ିବୁ ନାହିଁ। ଏହା କଣ୍ଟିନ୍ୟୁ ଚାଲିବ ରାଲି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 28 grade pay, 28 grade pay,
ମୁଁ ହେଉଛି କନ୍ଧମାଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଜଣେ ସଭ୍ୟ। ଆମେ କନ୍ଧମାଳ ଜିଲ୍ଲାରୁ ଆସିଅଛି। ଆମମାନଙ୍କର ପ୍ରଥମ ଦାବି ହେଉଛି 6 ବର୍ଷ ଚାକିରିରେ ମିଶିବ ଏବଂ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବେ। ଏହା ହେଉଛି ଆମ ପ୍ରାଥମିକ ଶିକ୍ଷକ ସଂଘର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମକୁ 4200 କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଦେବେ ସରକାର ଏବଂ ତୃତୀୟ ଦାବି ହେଉଛି ଆମର ଓଲ୍ଡ ପେନସନ୍ ଲାଗୁ କରିବେ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକି କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ସମସ୍ତ ଶିକ୍ଷକ ବନ୍ଧୁମାନେ ଏ ମିଳିତ ଶିକ୍ଷକ ସଂଘ ଏ ରାଜା ରାସ୍ତାରେ ସେମିତି ବସି ରହିବେ, ଅହରତ୍ର ଧାରଣା ଦେବେ। ଯେ ପର୍ଯ୍ୟନ୍ତ ସେମାନେ ଆମ ଦାବି ଶୁଣିନାହାନ୍ତି, ଆମେ ନିଶ୍ଚିତ ଭାବରେ ଏଠି ପଡ଼ି ରହିବୁ।
ଆଗରୁ ଯଦି ସରକାର ମାନି ନ ମାନନ୍ତି, ନବୀନ ନିବାସ ଘେରାଉ ହେବ ଆଉ ସବୁ ଛକା ବନ୍ଦ ହେବ, ଗାଡ଼ି ଘୋଡ଼ା ସବୁ ଅଚଳ ହେବ। ଆମର ସେଠି ମିଳିତ ନିୟମ। ହଁ, ଭୁବନେଶ୍ୱର ଟୋଟାଲ ବନ୍ଦ ହେବ।